ଦମ୍ଭର ସହ, ଆତ୍ମବିଶ୍ୱାସର ସହ ସେ ଅଧିକ ପରିଶ୍ରମ କରିବେ, ବିରୋଧୀ ଦଳକୁ ଶକ୍ତିଶାଳୀ କରିବେ, ସରକାରୀ ଦଳର କଡା ଜବାବ ଦେବେ। ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଆମେ ଯେତେବେଳେ ଭକ୍ତିର ସହିତ ନିବେଦନ କଲୁ, ଠାକୁର ପ୍ରସନ୍ନ ହେଲେ, ଠାକୁର ଆଶୀର୍ବାଦ କଲେ ନବୀନ ବାବୁଙ୍କୁ, ଜନମାନସ ନେତା ନବୀନ ବାବୁଙ୍କୁ। ତେଣୁ ସେ ଆରୋଗ୍ୟ ଲାଭ କଲେ ଏବଂ ଆଶାତୀତ ଭାବରେ ଶୀଘ୍ର ଆରୋଗ୍ୟ ଲାଭ କଲେ। ଆଜି ଫେରୁଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ ଏତେ ସଂଖ୍ୟାରେ ଆପଣ ବନ୍ଧୁମାନଙ୍କୁ ଦେଖୁଛନ୍ତି। ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ବେଶ ଉତ୍କଣ୍ଠାର ସହିତ ତାଙ୍କୁ ଅପେକ୍ଷା କରିଛନ୍ତି, ସମ୍ବର୍ଦ୍ଧନା ଜଣାଇବେ। ଏବଂ ତାଙ୍କର ଆଗମନକୁ ଏଇଥିପାଇଁ ସ୍ୱାଗତ ଯେ ସେ ଓଡ଼ିଶାର ସେବା କରିବା ପାଇଁ ସେ ତାଙ୍କୁ ଉତ୍ସର୍ଗୀକୃତ। ସେଥିପାଇଁ ଆସନ୍ତୁ, ଓଡ଼ିଶାବାସୀଙ୍କୁ ସେବା ଦିଅନ୍ତୁ। ଓଡ଼ିଶାବାସୀ ତାଙ୍କର ଅତୀତର ସଫଳତାକୁ ଝୁରୁଛନ୍ତି। ତେଣୁ ଆଉ ଥରେ ସେ ରାଜ୍ୟବାସୀଙ୍କ ସେବାରେ, ରାଜ୍ୟ ସ୍ୱାର୍ଥରେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚୟ ମୁଖ୍ୟ ଅପୋଜିସନ ତ କାମ କରୁଥିଲେ। ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ବିଧାନସଭା ନିୟମିତ ଯାଆନ୍ତି। ଆଉ ଦ୍ୱିତୀୟରେ ସେ ମଧ୍ୟ ଆଲୋଚନାରେ ଭାଗ ନିଅନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆରୋଗ୍ୟ ଲାଭ କଲେ, ତେଣୁ ମାନସିକ ଦୃଷ୍ଟିରୁ ତାଙ୍କର ଦମ୍ଭ ବଢ଼ିଛି। ତେଣୁ ଦମ୍ଭର ସହ, ଆତ୍ମବିଶ୍ୱାସର ସହ ସେ ଅଧିକ ପରିଶ୍ରମ କରିବେ, ବିରୋଧୀ ଦଳକୁ ଶକ୍ତିଶାଳୀ କରିବେ, ସରକାରୀ ଦଳର କଡା ଜବାବ ଦେବେ। ଆପଣ ଦେଖନ୍ତୁ, ମୁଁ କାହିଁ କହିବି, ଆପଣ ସମସ୍ତଙ୍କର ମୁଖଭଙ୍ଗୀ ଦେଖନ୍ତୁ, ଆପଣଙ୍କ କ୍ୟାମେରାଟାକୁ ଟିକେ ଚତୁଃପାର୍ଶ୍ୱକୁ ବୁଲାନ୍ତୁ, ଆପଣ ଆପଣଙ୍କ ସିଦ୍ଧାନ୍ତରେ ପହଞ୍ଚି ପାରିବେ।